ଆପଣମାନଙ୍କୁ ଆମର ପୋର୍ଟାଲକୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ଏବେ SBI ଗ୍ରାହକମାନଙ୍କ ପାଇଁ ଆସୁଛି କିଛି ନୂଆ ନିୟମ ବା ନୂଆ ଘୋଷଣା। ଯଦି ଆପଣମାନେ ଜଣେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକ ଏବଂ ଆପଣମାନଙ୍କର ମଧ୍ୟ ଏହି ବ୍ୟାଙ୍କ ମଧ୍ୟ ଆକାଉଣ୍ଟ ରହିଛି, ତେବେ ଜାରି ରଖନ୍ତୁ। ଏବେ ଆସିଛି କିଛି ନୂଆ ନିୟମ, ଯାହା ଆପଣମାନଙ୍କ ପାଇଁ ଜାଣିବା ଜରୁରୀ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବ୍ୟାଙ୍କ କଷ୍ଟମର ସୁରକ୍ଷାକୁ ନଜରରେ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଅନୁସାରେ SBI YONO ଆପ୍ରେ ଗ୍ରାହକ କେବଳ ସେହି ଫୋନ୍ରୁ ଲଗ୍ଇନ୍ କରିପାରିବେ, ଯାହାର ମୋବାଇଲ ନମ୍ବର ବ୍ୟାଙ୍କ ସହିତ ରେଜିଷ୍ଟର ହୋଇଥିବ। ଅର୍ଥାତ୍ ଆପଣମାନେ ଅନ୍ୟ କୌଣସି ନମ୍ବରରୁ ବ୍ୟାଙ୍କ ସର୍ଭିସ୍ ନେଇପାରିବେ ନାହିଁ। ଆପଣମାନଙ୍କୁ କହିଦେବୁ, ଅନଲାଇନ୍ ବ୍ୟାଙ୍କିଂ ଫ୍ରଡ଼୍ ରୋକିବା ପାଇଁ ବ୍ୟାଙ୍କ ଏମିତି ପଦକ୍ଷେପ ନେଇଛି। ଦେଶର ସବୁଠୁ ବଡ଼ ବ୍ୟାଙ୍କ SBI ନିଜର ଗ୍ରାହକମାନଙ୍କ ପାଇଁ ଏଭଳି ସୁବିଧା ଆଣିଥାଏ। ଏବେ ଅନଲାଇନ୍ ଫ୍ରଡ଼୍ ବଢ଼ୁଥିବାରୁ ୟୋନୋ ଆପ୍ ଏହି ନୂଆ ଅପଡ଼େଟ୍ ଆଣିଛି। ଏହା ଗ୍ରାହକମାନଙ୍କୁ ସୁରକ୍ଷିତ ବ୍ୟାଙ୍କିଂ ଅନୁଭବ ମିଳିବା ସହିତ ଅନଲାଇନ୍ ଫ୍ରଡ଼ର ଶିକାର ହେବାରୁ ମଧ୍ୟ ସେମାନେ ରକ୍ଷା ପାଇପାରିବେ। ବ୍ୟାଙ୍କ ପୂର୍ବରୁ ମଧ୍ୟ ଏହି ସୂଚନା ଜାରି କରିଥିଲା ଯେ ଗ୍ରାହକ ନୂଆ ରେଜିଷ୍ଟ୍ରେସନ ପାଇଁ ଫୋନ୍କୁ ବ୍ୟବହାର କରିପାରିବେ, ଯେଉଁଥିରେ ତାଙ୍କର ବ୍ୟାଙ୍କ ସହିତ ମୋବାଇଲ ନମ୍ବର ରେଜିଷ୍ଟର ଥିବ। ଅନ୍ୟ କୌଣସି ନମ୍ବରରୁ ଲଗ୍ଇନ୍ କରିବା ପାଇଁ ପ୍ରୟାସ କରୁଥିବା ଟ୍ରାଞ୍ଜାକ୍ସନ୍ ପାଇଁ ଅନୁମତି ଦେବ ନାହିଁ। SBI ଏଣିକି ଆପଣମାନଙ୍କ ଆକାଉଣ୍ଟକୁ ହ୍ୟାକ୍ କରିପାରିବ ନାହିଁ। କେବଳ ଏତିକି ନୁହେଁ, ବ୍ୟାଙ୍କ ଫୋନ୍ ନମ୍ବର ପାଇଁ ମଧ୍ୟ ନୂଆ ନିୟମ ରହିଛି। ନିୟମ ଅନୁସାରେ ଆପଣମାନେ ଆପ୍କୁ କୌଣସି ବି ଫୋନ୍ ଜରିଆରେ ଲଗ୍ଇନ୍ କରିପାରିବେ ନାହିଁ। ଯଦିଓ ପୂର୍ବରୁ କଷ୍ଟମର ଅନ୍ୟ ଫୋନ୍ରୁ ଲଗ୍ଇନ୍ କରିପାରୁଥିଲେ, ହେଲେ ଏହା ଆଉ ହୋଇପାରିବ ନାହିଁ। ବ୍ୟାଙ୍କ